ସାଇବର ଅପରାଧୀଙ୍କ ବିରୋଧରେ ଲାଗିବ ରୋକ। ପୋଲିସ ବିଭାଗ ପକ୍ଷରୁ ସାଇବର କମ୍ପ୍ଲେକ୍ସରେ ଆଜି ପ୍ରଥମ ବୈଠକ ବସିବ। ସାଇବର ଅପରାଧୀଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏନେ ପ୍ରେସମିଟ୍ ହେଉଛି, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ସାଇବର କ୍ରାଇମ୍ ମଧ୍ୟ ସେମାନେ ଦେଖୁଛନ୍ତି, ସେମାନେ ଆପେକ୍ସ ଲେଭେଲରେ ଅଛନ୍ତି। ତାର ଯେଉଁ କ୍ୟାପାସିଟି ଥିଲା, ତା ପାଖରେ ଯେଉଁ ଅଫିସର ଥିଲେ, ସେଟା ଦେଖାଗଲା କି ସେଟା କୁ और ଷ୍ଟ୍ରେଙ୍ଗଥନ୍ କରିବା ଦରକାର ହେଉଛି। ଆମର ଗୋଟେ ହେଲ୍ପଲାଇନ୍ ଗୋଟେ ଚାଲିଛି 1930, ସେଥିରେ ଗୁଡ଼ାଏ କଲ୍ ଆସୁଥିଲେ, କିନ୍ତୁ ମ୍ୟାନ୍ ପାୱାର ଅଭାବ ଯୋଗୁଁ ଆମେ ସମସ୍ତଙ୍କୁ ଯେଉଁ ଭାବରେ ଆମେ ଚାହୁଁଛୁ ସେଟା ଆମେ କରିପାରୁନଥିଲୁ। ତେଣୁ ଗୋଟେ ନିଷ୍ପତ୍ତି ନିଆଗଲା କି ଯେଉଁ ରିସୋର୍ସେସ୍ ଆଭେଲେବଲ୍ ଅଛି ସାଇବର କ୍ରାଇମ୍କୁ ଡିଟେକ୍ସନ୍ ପାଇଁ और ତାଙ୍କୁ ନିଷ୍ପତ୍ତି ପାଇଁ, ସେଟାକୁ ଷ୍ଟ୍ରେଙ୍ଗଥନ୍ କରାଯାଉ। ସେଇ କ୍ରମରେ ଆମେ ଏକ୍ସଟ୍ରା ମ୍ୟାନ୍ ପାୱାର ଯେଉଁ ଆମ ପାଖରେ ଅଛି और ବାଛିକରି ଯେଉଁ ଲୋକମାନଙ୍କୁ ସେ ଟାଇପ୍ର ଏଜୁକେସନ୍ ଅଛି, ତାଙ୍କୁ କିଛି ସାଇବରରେ କି ଇଣ୍ଟରନେଟ୍ ୱାର୍ଲଡ଼ରେ ତାଙ୍କୁ କିଛି ଏଜୁକେସନ୍ ଅଛି, ତାଙ୍କୁ ବାଛିକରି ଅନ୍ୟାନ୍ୟ ଯେଉଁ ଆମର ପୋଲିସର ୱିଙ୍ଗ ଅଛି ସେଠୁରୁ ନେଇକରି ଆମେ ସାଇବରରେ ପୋଷ୍ଟିଂ କରିଛୁ, ସିଆଇଡ଼ିରେ ପୋଷ୍ଟିଂ କରିଛୁ। ତାଙ୍କୁ ନିଜର ଜ୍ଞାନ ଅଛି, କିନ୍ତୁ ତାଙ୍କୁ ବି ଲେଟେଷ୍ଟ ଯେଉଁ କ୍ରାଇମ୍ ଚାଲିଛି ସେଥିପାଇଁ ଟ୍ରେନିଂ ଦରକାର ହେଉଛି। और ଆଜି ଆମେ ଟ୍ରେନିଂ କ୍ରମରେ ତାର ପ୍ରଥମ ବ୍ୟାଚ୍କୁ ଆମେ ଆରମ୍ଭ କରିବାକୁ ଯାଉଛୁ। ସେ ଟ୍ରେନିଂ ପାଇଁ ଆମେ ୟୁନିସେଫର ପୁରା ସାହାଯ୍ୟ ଆମକୁ ମିଳୁଛି। ୟୁନିସେଫର ଫୋକସ୍ ରହୁଛି, ଯେମିତି ଆପଣ ସମସ୍ତେ ଜାଣନ୍ତି, crime against women and crime against children ପାଇଁ ସେ ଇଣ୍ଟରନ୍ୟାସନାଲ୍ ଗୋଟେ ସଂସ୍ଥା ଅଛି और ତାର ଆମ ସାଙ୍ଗରେ ସବୁବେଳେ ସାହାଯ୍ୟ ରହିଛି। ଏ ଟ୍ରେନିଂ ପାଇଁ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ और ସେମାନେ ରେଡ଼ିଲି ତାଙ୍କୁ ଆକ୍ସେପ୍ଟ କରି କରି ଗୋଟେ ଟ୍ରେନିଂ ମଡ୍ୟୁଲ୍ 3 ଦିନର ତିଆରି କରାଯାଇଛି। और हमारे ସମସ୍ତ ଅଫିସର जो ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ୍ ଅଛନ୍ତି और ସେ ଟାଇପ୍ର କେସ୍କୁ ଦେଖୁଛନ୍ତି, ସେମାନେ ଏଠିକି ଆସିଛନ୍ତି। और ତାଙ୍କୁ ଟ୍ରେନିଂ କୋର୍ସକୁ କରିବା ପାଇଁ ଆମେ ଯେଉଁ ରିସୋର୍ସ ପର୍ସନ୍ ଦରକାର ହେଉଛି, ସେଥିପାଇଁ ବି ଆମେ ଅନ୍ୟ ଷ୍ଟେଟ୍ରୁ ସାହାଯ୍ୟ ନେଇକରି ଆମର ଯେଉଁ ରିସୋର୍ସ ପର୍ସନ୍ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିଛୁ। ଆମର ଭିତରେ ମଧ୍ୟ ବହୁତ ରିସୋର୍ସ ପର୍ସନ୍ ଅଛନ୍ତି। ଆମର ସିଆଇଡ଼ିରେ ଯେଉଁ ଏଡିଜି ସାହେବ ଅରୁଣ ବୋଥ୍ରା ସାହେବ ଅଛନ୍ତି, ସେ ତାଙ୍କୁ ସିଆଇବିର ଅନୁଭବ ଅଛି। ସେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି କି କେମିତି ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିହେବ और ଯଦି ସାଇବର କ୍ରାଇମ୍ ହେଇଯାଇଛି ତାହେଲେ ତାର କେମିତି ଅନୁସନ୍ଧାନ କରିହେବ, ତାର କେମିତି ଆମେ ଏନସିଓର କରିପାରିବୁ କି ଯେଉଁ ଭିକ୍ଟିମ୍ ଅଛି ତାର ଯାହା ଟଙ୍କା ଇତ୍ୟାଦିର ଯାହା ନୁକସାନ ହେଇଯାଇଛି ତାଙ୍କୁ ରିକଭରି ହେଇପାରିବ କି ନାହିଁ। और जो ସୋସିଆଲ ମିଡ଼ିଆରେ ଯେଉଁ ଲୋକର ଯେଉଁ ବୁଲିଂ ହେଉଛି କି ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଯେଉଁ ଅସୁବିଧା ହେଉଛି କିମ୍ବା ସାଇବର ଆଟାକ୍ର ଯାହା ସମ୍ଭାବନା ରହୁଛି, ଗୁଡ଼ାଏ ଆମର ସରକାରୀ ସଂସ୍ଥାନ ଅଛନ୍ତି, ବ୍ୟାଙ୍କିଂ ସେକ୍ଟର ଅଛି, ପିଏସ୍ୟୁ ଅଛନ୍ତି, ତାକେ ଯେଉଁ ୱେବସାଇଟ୍ ଅଛି ତା ଉପରେ ସାଇବର ଆଟାକ୍ର ମଧ୍ୟ ସବୁବେଳେ ଆଶଙ୍କା ରହୁଛି। ତାଙ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବୁ ସେଟା ପାଇଁ ତାଙ୍କୁ ସବୁବେଳେ ସେଟା ରହୁଛି। और he is ably supported. ଆମର ଯେଉଁ ଆଇଜି ଅଛନ୍ତି ସିଆଇଡ଼ିର ଶଫିନ ସାହେବ ଯେଉଁ ଏଠି ବସିଛନ୍ତି, ତାର ବି ସବୁବେଳେ ପ୍ରୟାସ ରହୁଛି। ସେ ଗୁଡ଼ାଏ ଟ୍ରେନିଂ ମଧ୍ୟ ପାଇଛନ୍ତି। ଯେଉଁ ଆମର କେନ୍ଦ୍ର ସରକାର ଅଛି, ସେ ମୁଁ ଦେଖୁଥିଲି କି ପିଛଲେ ଗତ 4-5 ବରଷ ଭିତରେ ତାର ଗୁଡ଼ାଏ ସଂସ୍ଥା ସେମାନେ ତିଆରି କରିଛନ୍ତି, I4C କରିଛନ୍ତି, ଅନ୍ୟାନ୍ୟ ସଂସ୍ଥା କରିଛନ୍ତି। ସେ ସଂସ୍ଥାରେ ଯେଉଁ ସାଇବର ଏକ୍ସପର୍ଟ ଅଛନ୍ତି और ଯେଉଁ ବ୍ୟାଙ୍କିଂ ସେକ୍ଟରର ଲୋକ ଅଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ ନେଇକରି ଏନସିଓର କରାଯାଉଛି କି ଯେଉଁ ଲୋକମାନେ ନିଜର ଟଙ୍କାର ନିଜ ଭୁଲ ଯୋଗୁଁ ଯେଉଁ କରିଦେଇଛନ୍ତି ତାଙ୍କୁ କେମିତି ଆମେ ରିକଭର କରିପାରିବୁ। ସାଇବର କ୍ରାଇମ୍କୁ ଫୁଲି ଅଣ୍ଡର ଚେକ୍ କରିବା ପାଇଁ ଆମର ବହୁତ ଆୱେରନେସ୍ ମଧ୍ୟ ଦରକାର ହେଉଛି। ପ୍ରାୟ ଦେଖାଯାଉଛି କି ଯେଉଁ ଲୋକମାନେ ନିଜ ଭୁଲରୁ ଓଟିପି ଇତ୍ୟାଦି ସେୟାର କରିଦେଉଛନ୍ତି, ସେଟାକୁ ନେଇକରି ତାଙ୍କ ଅସୁବିଧା ହେଉଛି। ତେଣୁ ଆୱେରନେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ ଖୁବ୍ ଶୀଘ୍ର ଆୱେରନେସ୍ ପାଇଁ ମଧ୍ୟ ବି କିଛି ମହତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପାଇଁ ଆମେ ପ୍ଲାନିଂ କରିଛୁ।
ଆପଣ ଦେଖୁଥିଲେ ଇଏ ସିଧାସଳଖ ପ୍ରେସମିଟ୍ରେ ଦେଖୁଥିଲେ କିଭଳି ଭାବେ ଯେଉଁମାନେ ସାଇବର ଠକେଇ କରୁଛନ୍ତି, ଏଇ ସାଇବର ଅପରାଧୀମାନଙ୍କୁ ରୋକିବା ପାଇଁ ଗୋଟେ ବଡ଼ ଇଏ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କୁ କିଭଳି ଭାବେ ରୋକ ଲଗାଯାଇପାରିବ, ନୂଆ ଷ୍ଟେପ୍ ମଧ୍ୟ କିଛି ନିଆଯିବ। ତା ସହିତ ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ କିଛି ମଧ୍ୟ ଅଧିକାରୀମାନଙ୍କୁ ମଧ୍ୟ ନିୟୋଗ କରାଯାଉଛି। ତା ସହିତ ମଧ୍ୟ ଯେଉଁ ପଦଗୁଡ଼ିକ ଖାଲି ରହିଛି ସେଗୁଡ଼ିକ ମଧ୍ୟ ପୂରଣ କରାଯାଉଛି। ସାଇବର ହେଲ୍ପଲାଇନ୍ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଯାଉଛି ଏବଂ ଅନେକ ଲୋକ ମଧ୍ୟ ଫୋନ୍ କରୁଛନ୍ତି। ୟୁନିସେଫ୍ ସାହାଯ୍ୟରେ ମଧ୍ୟ ସାଇବର ଅପରାଧୀଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ଯୋଜନା ମଧ୍ୟ କରାଯାଉଛି।